ବିଜେପି ସରକାରଙ୍କ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ରାଜ୍ୟର ବିଜେପି ସରକାରଙ୍କ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ କରିଛନ୍ତି। ଆଜି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ତୁରେକେଲା ସ୍କୁଲ ଖେଳ ପଡ଼ିଆରେ ଏକ ବିଶାଳ ମହିଳା ସମାବେଶ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ରହି ଭିଡିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ଯୋଜନାକୁ ରିମୋଟ ଚିପି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ପ୍ରଦାନ କରିଛନ୍ତି। ଏହି ଅବସରରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ତିନୋଟି ବ୍ଲକରେ ଭିଡିଓ କନଫରେନ୍ସ ମାଧ୍ୟମରେ ମହିଳାମାନେ ଏହି କାର୍ଯ୍ୟକ୍ରମକୁ ଦେଖି ଆନନ୍ଦିତ ହୋଇଥିଲେ।
ଆଜି ଆମ ଲାଗି ବହୁତ ଖୁସିର ବିଷୟ। ଆଉ ଆମ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ବି ଆଜି ଜନ୍ମଦିନ। ଆଉ ଆଜିର ଶୁଭ ଅବସରରେ ସେ ଆମର ସୁଭଦ୍ରାର ଯୋଉ ସବୁ ଯେତେ ଓଡ଼ିଶା ସାରା ଆମର କୋଟି କୋଟି 21ରୁ 60 ବର୍ଷର ମହିଳାମାନେ ଯୋଉମାନେ ଅଛନ୍ତି, ଇଲିଜିବୁଲ କ୍ରାଇଟେରିଆରେ ଯୋଉମାନେ ଯାଉଛନ୍ତି, ଆଜିର ସେଟା ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ। ଆଉ ଭିଡିଓ କନଫରେନ୍ସିଂ ବି ଆପଣ ଚାଲିଛି, ଆପଣ ଏବେ ଦେଖୁଛନ୍ତି। ଆଉ ନିଜେ ପ୍ରଧାନମନ୍ତ୍ରୀ ଏଇଟା ସମସ୍ତଙ୍କୁ ଉଦ୍ବୋଧନ ଦଉଛନ୍ତି। ଆଉ ବହୁତ ଖୁସିର ବିଷୟ, ଯୋଉଟା କି ଆମ ରୁରାଲ ଆଉ ଅର୍ବାନ ସମସ୍ତଙ୍କୁ 5000 ଟଙ୍କା ଯୋଉଟା କି ମିସୟୁଟିଲାଇଜ ନ କରିକି ସେମାନେ ସୁବିନିଯୋଗ କିପରି ପଇସାକୁ କରିବେ, ସେଇଟା ବି ପ୍ରଧାନମନ୍ତ୍ରୀ କହୁଛନ୍ତି। ଆଉ ଆମେ ବି ସମସ୍ତେ ସମ୍ପୂର୍ଣ୍ଣ ଆଶା ରଖୁଛୁ। ଆଉ ସବୁ ମା ମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଏଇ ସୁଭଦ୍ରା ପଇସା ଯୋଉଟା କି 5 ବର୍ଷରେ 50,000 ପାଇବେ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ସୋସିଆଲ ମିଡିଆ ଭାଇମାନଙ୍କୁ ବହୁତ ବି ଧନ୍ୟବାଦ। ଆପଣମାନେ ବି ସମସ୍ତଙ୍କୁ ଏନକରେଜ କରୁଛନ୍ତି ଆଉ ଆମମାନଙ୍କର ବାଇଟ୍ ବି ନଉଛନ୍ତି। ତେଣୁକରି ଏଇ ଯୋଜନାଟା ଯେମିତି ପୁରା ସଫଳ ରୂପରେ ଯିବ, ସେଟା ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ, ସବୁ ମା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି।
ବ୍ଲକ ତରଫରୁ।
ଆମେ ତୁରେକେଲା ବ୍ଲକକେ ଯାଉଛୁଁ ତ ଆମକୁ ଆଜି ମୋହନ ମାଝୀ, ନରେନ୍ଦ୍ର ମୋଦି ବର୍ଷକେ 10,000 ଟଙ୍କା ଦେବେ। ଆରୁ କେନ୍ ସରକାର ଫେର୍ ଆମକୁ ଏ ଯୋଜନା ଦେଇ ନାଇଥାଇ, ତ ମୋହନ ମାଝୀ, ନରେନ୍ଦ୍ର ମୋଦି ଲାଗି ଆମେ ବହୁତ ଖୁସି ଅଛୁଁ। ସେମାନେ ଏ ଯୋଜନା ଦଉଛନ୍ ଯେ ଆର୍ ଇ ପଇସା ପାଇଲେ ଆମେ କିଛି ବିଜନେସ୍ କର୍ମୁ ୟା କିଛି କାମ ଥି ଲଗେଇ ପାରମୁ। ସେଥିର୍ଲାଗି ସେମାନଙ୍କୁ ଆମର ତରଫରୁ, ଆମର ମହିଳା ତରଫରୁ, ଆଖର ପାଖର ମହିଳାମାନେ ବି ବହୁତ ଖୁସ୍ ଅଛନ୍, ତ ସେଥିର୍ଲାଗି ସେମାନଙ୍କୁ ଧନ୍ୟବାଦ ଜଣାଉଛୁଁ।
ଆଜି ତୁରେକେଲା ଯାଉଛୁ, ମା ମାନଙ୍କର ସମସ୍ତେ SHG ମା ଆଉ ଯେନ୍ ମହିଳାମାନେ ଅଛନ୍ ସମସ୍ତେ ମିଶିକିରି ଆମେ ଯାଉଛୁ। ଆଜି 17 ତାରିଖ ଅଛେ, 17 ତାରିଖ ଡିକ୍ଲେୟାର କରିଛନ୍ ମୋହନ ମାଝୀ ଯେନ୍ଟା, ସେଥିର୍ ଲାଗି ଆମେ ସମସ୍ତେ ଯୋଗଦାନ ଦେବା ଲାଗି ଯାଉଛୁ ତୁରେକେଲା। ନା ପାଇକରି ସମସ୍ତେ ମା ମାନେ ଯେନ୍ଟା ମହିଳାମାନେ ସମସ୍ତେ ଖୁସି ଅଛୁ। ସେଟା ପାଇକରି କିଛି ନା କିଛି ଆମର ବିଜନେସ୍ ୟା କିଛି ନା କିଛି ଆମେ କିଛି ସଞ୍ଚୟ କରି କରି କିଛି ନା କିଛି ଆଗକେ ଗତି କରବାର୍ ଲାଗି କୋସିସ କର୍ମୁ ବା ଆଗ୍ରହ କରବାର ଚେଷ୍ଟା କର୍ମୁ। ସେଥିଲାଗି ମୋହନ ସରକାରକେ ମୁଇଁ ଧନ୍ୟବାଦ ଜଣାଉଛେ। ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍।
ତୁରେକେଲା ସମାବେଶରେ କଣ୍ଟାବାଞ୍ଜି ବିଜେପି ବିଧାୟକ ଲକ୍ଷ୍ମଣ ବାଗ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କ ସହିତ ତୁରେକେଲା ଅଧ୍ୟକ୍ଷା ପୂଜା ବେହେରା, ବିଡିଓ ସଂସ୍କରଣ ବେହେରା, ସିଡିପିଓ ରତ୍ନମାଳୀ ବରାଳ, କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ନିର୍ବାହୀ ଅଧିକାରୀ ଗିର୍ଜାଶଙ୍କର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ କୌଶିକ ମେହେର, ତୁରେକେଲା ସରପଞ୍ଚ ଜଳନ୍ଧର ମହାକୁଡ଼, ବ୍ଲକ କାର୍ଯ୍ୟକ୍ରମ ଅଧିକାରୀ ନୀଲମଧୁ ସାହୁ ଯୋଗ ଦେଇଥିଲେ।
ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦିଜୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶା ସରକାର, ଡବଲ ଇଞ୍ଜିନର ସରକାର, ଇଏ ବିଗତ ସରକାର ବନବାର ସମୟରେ କଥା ଦେଇଥିଲେ, କଥାକୁ ରଖିଲେ। ମା ମାନଙ୍କୁ ଆମର ଓଡ଼ିଶାର ସରକାର ବନିଲା ପରେ 100 ଦିନ ଭିତରେ ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ବାର୍ଷିକ 10,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ସେହି ଯୋଜନାକୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଇଏ ମହିଳା ଶିଶୁ ବିକାଶ ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ା ଏବଂ ଓଡ଼ିଶା ନେତୃବୃନ୍ଦ ସମସ୍ତେ ମିଶିକିରି ଏ ଯୋଜନାର ଆଜି ପ୍ରାରମ୍ଭ ହେଲା। ମୁରିବାହାଲ, ବଙ୍ଗୋମୁଣ୍ଡା ଆଉ ତୁରେକେଲା ଏ ତିନିଟା ବ୍ଲକରେ ମଧ୍ୟ ଆଜି ଠିକ ସମୟରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନଲାଇନ ଉଦ୍ଘାଟନରେ ସମସ୍ତେ ଅଞ୍ଚଳର ପୁରା ମହିଳାମାନେ ଆସିକିରି ଯୋଗ ଦେଇକିରି ଇଏ ଲାଭ ଉଠାବାରେ।
ଆମର ଆଜି ଯୋଉ ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। ଏଥିରେ ସମସ୍ତ ଆମର ଅଞ୍ଚଳର ଯେତେ ବ୍ଲକ ଏରିଆ ଯେତେ ଲୋକ ମା ମାନେ ଅଛନ୍ତି, ସେମାନେ ସବୁ ଆସିକି ଉପକୃତ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ପାଖାପାଖି 2000ରୁ ଅଧିକ ଏଠି ଗ୍ୟାଦରିଂ ଅଛନ୍ତି। ଆଉ ପାଖାପାଖି ଆମର ଯୋଉ ଆକଳନ କରାଯାଇଛି, 40,000ରୁ ଉର୍ଦ୍ଧ୍ୱ ମହିଳାମାନେ ଅଛନ୍ତି ଆମର ସୁଭଦ୍ରା ବେନିଫିସିଆରୀ ହିସାବରେ। ସେମାନଙ୍କ ମଧ୍ୟରୁ 10,000 ପାଖାପାଖି ରେଜିଷ୍ଟ୍ରେସନ କରିସାରିଲେଣି। ସେମାନଙ୍କର ଆକାଉଣ୍ଟକୁ ଆଜି ପଇସା ବି ପଡ଼ିଗଲାଣି। ଆମେ ଦେଖୁଛୁ ପଇସା ବି ପଡ଼ିଗଲାଣି।
ଏହି ବ୍ଲକ ସ୍ତରୀୟ ସଭାରେ ମହିଳା ଏସ୍ଏଚ୍ଜି ସଦସ୍ୟ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଓ ସୁଭଦ୍ରା ହିତାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଏଲ୍ଇଡି ସ୍କ୍ରିନ୍ ଲଗାଇ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ମେଗା ଲୋକାର୍ପଣ କରିବାର ଉତ୍ସବ ସିଧାସଳଖ ପ୍ରସାରଣ କରାଯାଇଥିଲା। Bureau report, Chetana media.